ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଖରାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ଘୋଷଣା କରାଗଲା ଏବଂ 2 ତାରିଖରୁ ହିଁ ଏହାକୁ ଲାଗୁ କରିବାକୁ ଯାଉଛନ୍ତି ସରକାର। ଗ୍ରୀଷ୍ମ ପ୍ରବାହକୁ ନଜର ରଖି 2 ଏପ୍ରିଲରୁ ରାଜ୍ୟ ସରକାର ସକାଳୁଆ ସ୍କୁଲ କରିବା ପାଇଁ ଯାଉଛନ୍ତି। ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ଜଗଦୀଶ, 2 ଏପ୍ରିଲରୁ ସକାଳୁଆ ସ୍କୁଲ, ଖରାର ନିଦାନ ଏତେ ଅଧିକ ଯେ ତାକୁ ନଜରରେ ରଖି ପିଲାଙ୍କର ସ୍କୁଲ ହେଲା ସକାଳୁଆ, କିଭଳି ଦେଖୁଛନ୍ତି? କଣ କଣ ନିଷ୍ପତ୍ତି ଅଛି ଏ ଗାଇଡଲାଇନରେ?
ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ଆଜି ଯାହା କହିଛନ୍ତି, ଯେଉଁ ସୂଚନା କିଛି ସମୟ ପୂର୍ବରୁ ଦେଇଛନ୍ତି ଗଣମାଧ୍ୟମକୁ ଯେ ଚଳିତ ବର୍ଷ ଗୋଟିଏ ମାସ ଆଗରୁ ଗ୍ରୀଷ୍ମ ଆବିର୍ଭାବ ହେଲାଣି, ଅର୍ଥାତ୍ ଗୋଟିଏ ମାସ ପୂର୍ବରୁ ଗ୍ରୀଷ୍ମ ଋତୁ ଅନୁଭବ ହେଲାଣି, ଗ୍ରୀଷ୍ମ ପ୍ରଭାବ ଜାରି ରହିଲାଣି। ଏବଂ ଯେଉଁ ପ୍ରଭାବରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ରିଭ୍ୟୁ ନେଇଥିଲେ ବା ସମୀକ୍ଷା ବୈଠକ କରିଥିଲେ ଏବଂ ଯେଉଁ ସମୀକ୍ଷା ବୈଠକରେ ଅନେକ ନିର୍ଦ୍ଦେଶାବଳୀ ଦିଆଯାଇଛି, ଜାରି କରାଯାଇଛି ଜିଲ୍ଲାମାନଙ୍କୁ। ସବୁଠୁ ବଡ଼ ନିଷ୍ପତ୍ତି ହେଉଛି ଯେ ବର୍ତ୍ତମାନ ତ ପରୀକ୍ଷା ଚାଲିଛି, ପରୀକ୍ଷା ସକାଳ କରାଯାଉଛି। ଅପରପକ୍ଷେ ଯଦି ଦେଖିବା ତାହେଲେ ସକାଳ ସ୍କୁଲ ମଧ୍ୟ କରାଯିବ। ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ। ରାଜଶ୍ରୀ, ଇଏ ହେଉଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। ସେ କହିଛନ୍ତି ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ ହେବ। ରାଜ୍ୟର ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଉଁମାନେ ସ୍କୁଲ ଯାଉଛନ୍ତି ସେମାନେ ଏପ୍ରିଲ 2ରୁ ସକାଳ ସ୍କୁଲ ଯିବେ ଏବଂ ସ୍କୁଲ ଗୁଡ଼ିକରେ ବ୍ୟାପକ ପରିମାଣରେ ପାନୀୟ ଜଳ ମହଜୁଦ କିଭଳି ରହିପାରିବ, ଓଆରଏସ୍ କିଭଳି ମହଜୁଦ ରହିବ, ତା ସହିତ ଯେଉଁ ଫାଷ୍ଟ ଏଡ୍ କିଟ୍ ତାକୁ କିଭଳି ମହଜୁଦ ରଖାଯାଇପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶାବଳୀ ଦିଆଯାଇଛି। ପ୍ରତି ଜିଲ୍ଲାକୁ ଏ ନେଇ ଅବଗତ କରାଯାଇଛି। ଏବଂ ବୌଦ୍ଧ ଯେହେତୁ 2 ଦିନ ତଳେ ସର୍ବାଧିକ ଯଦି ଦେଖିବା ତାପମାତ୍ରା ରେକର୍ଡ କରାଯାଇଥିଲା, ଭାରତରେ ପ୍ରଥମ ଥିଲା, ତେଣୁକରି ବୌଦ୍ଧ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକ ଯଦି ଅଛି, ବଲାଙ୍ଗୀର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି। ଆଉ ଗୋଟେ ବଡ଼ ସୂଚନା ହେଉଛି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ସକାଳ 7ରୁ କାର୍ଯ୍ୟକ୍ଷମ ହେବ, ସକାଳ 7ରୁ କରାଯିବ। ଆବଶ୍ୟକ ସ୍ଥଳେ ଜିଲ୍ଲାପାଳମାନଙ୍କୁ ସେ ପ୍ରାଧିକୃତ କରାଯାଇଛି, ସେମାନେ ଚାହିଁଲେ କୌଣସି ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ। ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶ ଅନୁସାରେ ସେମାନେ ଚାହିଁଲେ ଛୁଟି ଘୋଷଣା କରିପାରିବେ। ଏବଂ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ରାଜସ୍ୱ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ ଯେ ଯଦି ଚାହିଁବେ ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଖରାକୁ ଦୃଷ୍ଟିରେ ରଖି ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିପାରିବେ, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ହୋମ୍ ଡେଲିଭରି ସିଷ୍ଟମ କରାଯିବ। ମୁଁ ପୁଣି ଆଉଥରେ ରିପିଟ୍ କରିବାକୁ ଚାହିଁବି, ରାଜସ୍ୱ ମନ୍ତ୍ରୀ ଏ ସୂଚନା ଦେଇଛନ୍ତି ଯେ ଛୋଟ ପିଲାଙ୍କ ପାଇଁ ଯେଉଁମାନେ କି ଯାଉଛନ୍ତି ମଧ୍ୟାହ୍ନ ଭୋଜନ ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି ଏବଂ ସେଠାରେ ସେମାନଙ୍କୁ ପୋଷକ ତତ୍ତ୍ୱ ଦିଆଯାଉଛି, ସେମାନଙ୍କ ପାଇଁ ହୋମ୍ ଡେଲିଭରି ସିଷ୍ଟମ ମଧ୍ୟ ଲାଗୁ କରାଯିବ। ଏ ନେଇ
ପ୍ରତିଦିନ ଏଇଥିପାଇଁ ଯେ ସ୍କୁଲ ହୁଏତ 11ଟା ସୁଦ୍ଧା ସରିଯିବ ଏବଂ ମଧ୍ୟାହ୍ନ ଭୋଜନ ପାଖାପାଖି ଦିନ 1 ବେଳେ ହେଉଥିବ, ତ ପ୍ରତିଦିନ କଣ ପିଲାଙ୍କ ଘରେ ଯାଇ ମଧ୍ୟାହ୍ନ ଭୋଜନ ପହଞ୍ଚିବ କି, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ଯେ ଅଙ୍ଗନବାଡ଼ି ଯାଉଛନ୍ତି?
ଦେଖନ୍ତୁ, ଅଙ୍ଗନବାଡ଼ି ଯେଉଁମାନଙ୍କୁ ଯାଉଛନ୍ତି ସେମାନଙ୍କ ବିଷୟରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କ ପାଇଁ ହୋମ୍ ଡେଲିଭରି ସିଷ୍ଟମ ଲାଗୁ କରାଯିବ। ତ ୟାର ଗୋଟିଏ ମୋଡାଲିଟି ଆସିବ ଖୁବ୍ ଶୀଘ୍ର, ସେ କଥା ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏବଂ ସ୍କୁଲ ଏପ୍ରିଲ 2 ତାରିଖରୁ ସକାଳ ହେବ, ତାର ଟାଇମ୍ ଫିକ୍ସ ମଧ୍ୟ କରାଯିବ। କିଛି ସମୟ ପୂର୍ବରୁ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଉଥିଲୁ, ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଉଥିଲୁ। ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାକୁ ଯାଉଛି, ଯେଉଁ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ତାର ସମୟ ସାରଣୀ କ'ଣ ହେବ, କାହାକୁ କେଉଁ ସମୟ ଭିତରେ ପିଲାମାନେ ଆସିବେ, ପାଠ ପଢ଼ିବେ ଏବଂ ଶିକ୍ଷକମାନେ କେଉଁ ସମୟରେ ଆସିବେ, ତାର ମଧ୍ୟ ଗୋଟେ ଡିଟେଲ୍ସ ଗାଇଡଲାଇନ ଆସିବ। ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ତାହେଲେ
2 ତାରିଖରୁ ସକାଳ ସ୍କୁଲ, ଜଗଦୀଶ, କିଛି ଟାଇମିଂ ଆସିନି ଯେ କେଉଁ ସମୟରୁ ସ୍କୁଲ ଆରମ୍ଭ ହେବ, କେତେବେଳେ ସରିବ? ସକାଳ 7ରୁ 11 କି କଣ କିଛି ଟାଇମ ସ୍ଲଟ୍ ଆସିଛି କି?
ଦେଖନ୍ତୁ, ସେ ସମୟ ସାରଣୀ ବର୍ତ୍ତମାନ ପ୍ରସ୍ତୁତ ହୋଇନାହିଁ। ରାଜସ୍ୱ ମନ୍ତ୍ରୀ ମଧ୍ୟ ଏହା କହିଛନ୍ତି, ସୂଚନା ଦେଇଛନ୍ତି। ଆମେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିଥିଲୁ, କିନ୍ତୁ ଯଦିଓ ସମୟ ସାରଣୀ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏପ୍ରିଲ 2 ତାରିଖ ପୂର୍ବରୁ ରାଜ୍ୟ ସରକାର ଏ ପ୍ରୋସେସରେ ଅଛନ୍ତି ବା ସେ ପ୍ରକ୍ରିୟାରେ ଅଛନ୍ତି ଯେ ସମୟ ସାରଣୀ ପ୍ରକାଶ କରିବେ, ସାର୍ବଜନୀନ କରିବେ ଏବଂ ବିଭାଗ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟିଏ ବଡ଼ କଥା ଦେଇଛନ୍ତି ଯେ ଯୋଉଠି ଜିଲ୍ଲାପାଳମାନେ ଅନୁଭୂତ କରିବେ ଯେ ଆଉ କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ପ୍ରିକସନାରୀ ମେଜର୍ସ ନିଆଯିବାର ଆବଶ୍ୟକତା ରହିଛି, ସେଠି ସେମାନେ ଚାହିଁଲେ ପାଣ୍ଠିରେ ଖର୍ଚ୍ଚ କରିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜସ୍ୱ ବିଭାଗ ତାକୁ ଭରଣା କରିବ। ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ଦେଇଛନ୍ତି ଯେ ପାନୀୟ ଜଳ ଯୋଗାଣ ପାଇଁ ଅଧିକ ନଳକୂପ ଖନନ ପାଇଁ 300 କୋଟି ଟଙ୍କା ଲେଖାଏଁ ଜିଲ୍ଲାମାନଙ୍କୁ ଦିଆଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ଯେଉଁ ସବୁ କଥା ପ୍ରସଙ୍ଗ ଉଠୁଛି ଯେ ଯେଉଁଭଳି ଭାବରେ ବନ୍ୟା ଆଉ ବାତ୍ୟାରେ ଜିରୋ କାଜୁଆଲିଟି ଟାର୍ଗେଟ ରଖୁଥିଲେ ରାଜ୍ୟ ସରକାର, ଗ୍ରୀଷ୍ମ ପ୍ରବାହ ସମୟରେ ମଧ୍ୟ ସେଇ ଜିରୋ କାଜୁଆଲିଟି ଟାର୍ଗେଟ ରଖିବେ ରାଜ୍ୟ ସରକାର, ଏ କଥା ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଛନ୍ତି।